ରଜ ମହୋତ୍ସବ ବହୁତ ଭଲରେ ସେଲିବ୍ରେସନ୍ କରାହେଉଛି, ସେଥିଲାଗି ଆମେ ଏଇଠି ରଜ ଖେଳିବା ପାଇଁ ସବୁ ବର୍ଷ ଆସୁ। ଆଉ ଏଇଠି ଏମିତିରେ କାଠ ହାତ ତିଆରି ଦୋଳି ସବୁ ପଡ଼ିଛି, ଏମିତି ଇଲେକ୍ଟ୍ରିକାଲ ମତଲବ ଦୋଳି ନୁହଁ, ତ ବହୁତ ଭଲ ଲାଗୁଛି ଆଉ ବହୁତ ସାଜସଜା ବି ହେଇଛି। ତ ସାଙ୍ଗସାଥିମାନଙ୍କ ସହିତ ପାନ, ଜୁସ୍ ବଗେରା ସବୁକିଛି ଆଭେଲେବଲ୍ ବି ହେଉଛି, ତ ବହୁତ ମଜା ଲାଗୁଛି। ଆମେ ବହୁତ ଭଲରେ ରଜ ସେଲିବ୍ରେଟ୍ କରୁଛୁ। ହଁ, ବହୁତ ବହୁତ ଖୁସି ଅଛି। ବର୍ଷରେ ଥରେ ଯେହେତୁ ଆମର ରଜ ଓଡ଼ିଆମାନଙ୍କର ପର୍ବ, ମିଠା ପିଠା ସବୁକିଛି ଖାଇ ଏଇଠି ଆମେ ଦୋଳି ଖେଳି ବହୁତ ଖୁସି ଅନୁଭବ କରୁଛୁ। ଏମାନଙ୍କର ବହୁତ ଭଲ ଆରେଞ୍ଜମେଣ୍ଟସ୍ ଅଛି ଆଉ ଧୀରେ ଧୀରେ ଏସବୁ ଲୋପ ହେଇଯାଉଥିଲା, ତ ଏମାନେ ଆଉ ଥରେ ତାକୁ ରିକ୍ରିଏଟ୍ କରିକି ଆମକୁ ଆଉ ଥରେ ବହୁତ ଖୁସି ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏସବୁ ଆରେଞ୍ଜମେଣ୍ଟସ୍ କରିଥିବାରୁ।
ବହୁତ ବର୍ଷ ହେଲା ଏ ରଜ ପର୍ବ ପାଳନ ହେଇ ଆସିଛି ଆଉ ସମସ୍ତେ ଏଠିକାର ପିଲାମାନେ ଏଠୁ ଛୋଟରୁ ବଡ଼ ଯାଏ ସମସ୍ତେ ମିଳିମିଶିକି ଏଠି ସମସ୍ତେ ସହଯୋଗ କରନ୍ତି। ଆଉ ପିଲାମାନଙ୍କର ଅପଳ ଯେଉଁ ଚେଷ୍ଟା ଯୋଗୁଁ ଆଜି ଯେଉଁ ରଜ ପର୍ବ ଆମର ଦିନକୁ ଦିନ ବା ଅଧିକ ବଢ଼ିବାରେ ଲାଗିଛି ଆଉ ସମସ୍ତେ ଏଠାରେ ସହଯୋଗ କରନ୍ତି। ଆମ ଗାଁ ପାଖ ଏରିଆରୁ ମଧ୍ୟ ଲୋକମାନେ ଆସନ୍ତି ରଜ ଖେଳିବାକୁ, ଦୋଳି ଖେଳିବାକୁ। ଆଉ ସମସ୍ତ
ବହୁ ଜାଗାରୁ ବି ଆସନ୍ତି ଖେଳିବା ପାଇଁ ଦୋଳି।
ବର୍ଷକୁ ବର୍ଷ ଅଧିକ ଅଧିକ ମାନେ ଉତ୍ସାହ ସହିତ ଅଧିକ ଲୋକ ହେଉଛନ୍ତି, ଅଧିକ ମଧ୍ୟ ଆନନ୍ଦିତ ଲାଗୁଛି ଅଧିକ ଲୋକ ଦେଖି। ଆଉ ବହୁତ ମାନେ ଅନୁଷ୍ଠାନ ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ
ଆମେ ଆମ୍ପୋର ଯୁବକ ସଂଘ ଯାଜପୁର, ଯେଉଁଟା ବାଙ୍ଗରଗୋଟା ପଞ୍ଚାୟତର ଗାଁ, ଏଇ ଗାଁର ପିଲାମାନେ ବହୁ ବର୍ଷ ଧରି ବହୁତ ପରିଶ୍ରମ କରି ଏ ରଜ ମହୋତ୍ସବ ଏଠି ପାଳନ କରି ଆସୁଛନ୍ତି। ଆଉ ବିଶେଷ କରି ଏଠି ଆମେ ଧ୍ୟାନ ଦେଉଛୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବ କେମିତି ଭାବରେ। ଯେଉଁ ଝିଅ ବୋହୂମାନେ ଏଠି ରଜ ମହୋତ୍ସବ ପାଳନ କରିବାକୁ ଆସୁଛନ୍ତି, ତାଙ୍କର ଗୋଟେ ଆଶା ଆଉ ଭରସା ଅଛି, ସେଇଟାକୁ ଆମେ କେମିତି ଡିସିପ୍ଲିନ୍ ସହିତ ତୁଲେଇ ପାରିବୁ, ସେଇଟା ଆମର ମୁଖ୍ୟ ରହିଛି। ଆଉ
ରଜ ଗୋଟେ ଓଡ଼ିଶାର ଗୋଟେ ଗଣପର୍ବ ଅଟେ। ଏଇ ଗଣପର୍ବକୁ ମଧ୍ୟ ଆମେ ବହୁତ ବର୍ଷ ଧରି ଏଇ ଜାଗା ଉପରେ ଆମ ଗ୍ରାମର ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଗ୍ରାମର ସମସ୍ତ ଯୁବକମାନଙ୍କୁ। ଆଜି ଯଦି ଏଇ ଫଙ୍କସନ୍, ଏଇ ଆଜିର ଏ ମାହୋଲ ଯଦି ଏଠି କ୍ରିଏଟ୍ ହେଇଥାଏ, କେବଳ ସେଇମାନଙ୍କ ସହଯୋଗରେ। ମୁଁ ସର୍ବପ୍ରଥମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଆଉ ସେମାନଙ୍କର ସହଯୋଗ ଯୋଗୁଁ ଆଜି ଏତେ ବଡ଼ ଫଙ୍କସନ୍ ଏଠି ଆମର ଗୋଟେ ସକ୍ସେସ୍ ଭାବରେ ହେଇପାରିଛି। ଆଉ ଏଇ ଫଙ୍କସନ୍କୁ ପ୍ରାୟତଃ ଆମ ଗ୍ରାମର ପ୍ରାୟତଃ 8-10ଟି ଗ୍ରାମର ପ୍ରାୟତଃ 2-3 ହଜାର ଲୋକମାନଙ୍କର ସମାଗମ ହୁଏ। ଯେହେତୁ ବର୍ତ୍ତମାନ ଚହଳ ସୃଷ୍ଟି କରି ଯାଜପୁର ଜିଲ୍ଲାରେ ହଇଜା ଗୋଟେ ମହାମାରୀ, ତେଣୁକରି ଆମେ ତାକୁ ଆଖି ଦୃଷ୍ଟିରେ ରଖି ମଧ୍ୟ ଆମେ ଭିଡ଼ କମାଇବାକୁ ଚେଷ୍ଟା କରୁଛୁ। ପ୍ଲସ୍ ଆମର ଏଠି ଆମର ବହୁତ ଗୁଡ଼ାଏ ଷ୍ଟଲ୍ ମଧ୍ୟ ରହେ। ସେ ଷ୍ଟଲ୍କୁ ମାନେ ଆମେ ତାଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଯେ ଆର ସଚେତନତା ବାର୍ତ୍ତା ଆମେ ମଧ୍ୟ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚାଉଛୁ, କେମିତି ହଇଜା ଗୋଟେ ମହାମାରୀକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ଲୋକମାନଙ୍କୁ ମଧ୍ୟ ଆମେ ମେସେଜ ଦେଉଛୁ।